ଜଗନ୍ନାଥ, ପ୍ରଣାମ। ଆଜିର ମିଠା କଥାକୁ ସ୍ୱାଗତ କରୁଛି। ଅଧିକାଂଶ ଲେଖକ ତାଙ୍କର ଲେଖନୀରେ ଜୀବନକୁ ଯମୁନା ସହ ତୁଳନା କରିଥାନ୍ତି, ଜାଣିଛନ୍ତି? ଜୀବନ ଗୋଟେ ଜୀବନ୍ତ ପ୍ରକ୍ରିୟା, ଯମୁନା ଏକ ନଦୀ। ଜୀବନ ଆଉ ନଦୀ ଭିତରେ କ'ଣ ସମତୁଲ୍ୟତା ଥାଇପାରେ? ଅଛି ଆଜ୍ଞା, ଅନେକ ଅଛି। ଯମୁନା ଏମିତି ଗୋଟେ ନଦୀ ଯିଏ କେବେ ଶୁଖେ ନାହିଁ। ଜୀବନ ଏମିତି ଗୋଟେ ଯାତ୍ରା ଯୋଉଟା କେଉଁଠି ବିରାମ ନିଏ ନାହିଁ, ଲକ୍ଷ୍ୟସ୍ଥଳ ଯାଏଁ, ଶେଷ ସୋପାନ ଯାଏଁ ଚାଲିଥାଏ। ଯମୁନା ମଧ୍ୟ ସେଇଭଳି ଆଗକୁ ଆଗକୁ ବୋହି ଚାଲିଥାଏ, ସେ କେବେ ଶୁଖେ ନାହିଁ, ଜୀବନ ବି ରହେ ନାହିଁ। ଏ ଶରୀରକୁ କହନ୍ତି ଭଗବାନଙ୍କର ଅଧିବାସ। ଅହಂ ବ୍ରହ୍ମାସ୍ମି, ମୋ ଦେହରେ ବ୍ରହ୍ମ ଅଛି। ହଁ ଆଜ୍ଞା, ଯମୁନା ବି ସେଇଭଳିଆ, ଯାହାକୁ କି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅତି ଭଲ ପାଆନ୍ତି। ତେଣୁ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଦେବସୁଲଭ ଏ ଶରୀର ବି, ଯମୁନା ବି। ଯମୁନା କୂଳରେ ରହୁଥିବା ଲୋକଙ୍କର ଜୀବନ ଧାରିଣୀ, ଜୀବନଦାୟୀ। ଆଉ ଜୀବନ ବଞ୍ଚୁଥିବା ଲୋକଟି ଯମୁନା ଭଳି ମଧ୍ୟ ଅନ୍ୟମାନଙ୍କ ପାଇଁ ଆଶାଦାୟୀ ହେବା କଥା। କିନ୍ତୁ ଆମେ ଭୁଲ କରୁଛେ, ଆମେ ସ୍ୱାର୍ଥପର ହେଇଯାଉଛେ, ଆଉ ସେଇଥିପାଇଁ କୋଉଠି ନା କୋଉଠି ଆମେ ଝୁଣ୍ଟି ପଡୁଛେ। ଯମୁନା ସହିତ ଆମେ ତାଳ ମିଳେଇ ଚାଲିପାରୁନେ, ସେଇଥିପାଇଁ ଜୀବନ ଯୁଦ୍ଧରେ ବୋଧେ ହାରି ଯାଉଛେ। ଏବେ ବିଚାର ଆପଣ।